ବର୍ଷ ବର୍ଷ ଧରି ଜାରା ଶବର ସମୁଦ୍ର କୂଳେ କୂଳେ ଚାଲୁଥାନ୍ତି। ବୃଦ୍ଧ ବୟସ ହେବାରୁ ବିଶାଳ ବପୁ କ୍ଷୀଣ ହେଲା। କୃଷ୍ଣକାୟ ରଙ୍ଗ ତାମ୍ର ବର୍ଣ୍ଣରେ, ମସ୍ତକର କେଶ ଶ୍ୱେତ ବର୍ଣ୍ଣରେ ପରିଣତ ହେଲା। ଜାରା ବଦଳରେ ନାମ ହୋଇଛି ବିଶ୍ୱାବସୁ। ଘୋର ଜଙ୍ଗଲ ମଧ୍ୟରେ ବିଶ୍ୱାବସୁ ବାଟବଣା ହୋଇ କ୍ଳାନ୍ତ ଅବସ୍ଥାରେ ଶୂନ୍ୟ ଆକାଶକୁ ଚାହିଁ ବସିଥାନ୍ତି। ନାରଦ ମୁନିଙ୍କ ଦର୍ଶନ ପାଇ ପଦବନ୍ଦନା କଲେ। ପୁରୁଷୋତ୍ତମର ଠିକଣା ପଚାରିବାରୁ ନାରଦ ଆଦିବାସୀ ଶବର ରାଜା ଜାରାକୁ ପୁରୁଷୋତ୍ତମର ପଥ ଦେଖାଇଦେଲେ। କହିଲେ, ମୋ ପ୍ରଦତ୍ତ ମନ୍ତ୍ର ସେଠାରେ ଜପ କରି ତ୍ରିମୂର୍ତ୍ତି ଦର୍ଶନ କର। ଏହି ସମୁଦ୍ରକୂଳ ଅରଣ୍ୟରେ ଏକ ପାହାଡ଼ ଆବିର୍ଭାବ ହେବ। ତୁମେ ସେହି ପର୍ବତ ଉପରେ ସ୍ଥାପନ କରିବ ଦାରୁବ୍ରହ୍ମ। ବିଶ୍ୱାବସୁ ଘୋର ତପସ୍ୟାରେ ମଗ୍ନ ହୋଇ ଶରୀର ଜ୍ଞାନ, ବାହ୍ୟ ଜ୍ଞାନ ଭୁଲିଗଲେ। ଦିନେ ସମୁଦ୍ରର ଉତ୍ତାଳ ତରଙ୍ଗର ସଜଳ ଆଘାତରେ ତାଙ୍କର ଜ୍ଞାନଚକ୍ଷୁ ଉନ୍ମୀଳିତ ହେଲା। ତାଙ୍କର ଦୃଷ୍ଟିରେ ପଡ଼ିଲା ନାଭି ପଦ୍ମଯୁକ୍ତ କାଷ୍ଠତ୍ରୟୀ ଭାସି ଭାସି ସମୁଦ୍ର କୂଳରେ ଲାଗିଛି। ପରମ ଭକ୍ତ ବିଶ୍ୱାବସୁ ଏ ଦୃଶ୍ୟ ଦେଖି ଭକ୍ତି ଭାବରେ ବିହ୍ୱଳ ହୋଇ ପ୍ରଭୁଙ୍କୁ ପ୍ରାର୍ଥନା କଲେ। ଶୂନ୍ୟବାଣୀ ହେଲା, ବିଶ୍ୱାବସୁ, ଘୋର ତପସ୍ୟା ଫଳରେ ତୁମର ଶରୀର ପବିତ୍ର ହୋଇଯାଇଛି। ତୁମେ କାଷ୍ଠତ୍ରୟକୁ ନେଇ ନୀଳ ପର୍ବତ ଉପରେ ସ୍ଥାପନ କର। ବିଶ୍ୱକର୍ମା ସେଇ କାଷ୍ଠରେ ତ୍ରିମୂର୍ତ୍ତି ନିର୍ମାଣ କରିବେ। ଶୂନ୍ୟବାଣୀକୁ ମନ୍ତ୍ରମୁଗ୍ଧ ଭାବରେ ଗ୍ରହଣ ଶ୍ରବଣ କରି କାଷ୍ଠ ନିକଟକୁ ଗଲେ। ସମୁଦ୍ରରେ ସ୍ନାନ କରି ପବିତ୍ର ଭାବରେ କାଷ୍ଠକୁ ଧରି ଭକ୍ତିରେ ତନ୍ମୟ ହୋଇଗଲେ। ନାଚି ନାଚି କାଷ୍ଠକୁ ନେଇ ନୀଳପର୍ବତ ଉପରେ ରଖିଲେ। ବିଶ୍ୱକର୍ମା ସୂର୍ଯ୍ୟବଂଶର ରାଜା ଶ୍ରୀରାମଚନ୍ଦ୍ରଙ୍କର ଶେଷ ବଂଶଧର ଇନ୍ଦ୍ରଦ୍ୟୁମ୍ନଙ୍କ ଅନୁରୋଧ ରକ୍ଷା କରି ପ୍ରଭୁଙ୍କର ନିର୍ଦ୍ଦେଶରେ ସେହି ଅର୍ଦ୍ଧଦଗ୍ଧ ନିମ୍ନ କାଠରେ ନିର୍ମାଣ କଲେ କୃଷ୍ଣ, ବଳରାମ ଓ ସୁଭଦ୍ରା। ତିନି ମୂର୍ତ୍ତି ମଧ୍ୟ ସ୍ଥଳରେ ସ୍ଥାପନ କଲେ ଅକ୍ଷୟ ନାଭିପଦ୍ମ। ନୀଳଶୈଳ ଉପରେ ସୁରମ୍ୟ ମନ୍ଦିରରେ ସ୍ଥାପନ କଲେ ତ୍ରିମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା କରନ୍ତି ବିଶ୍ୱାବସୁ। ବିଶ୍ୱକର୍ମା ରୁଦ୍ଧ ଘରେ ରହି ନିମ କାଠରେ ତ୍ରିମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ଲାଗିଥାନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଦିନେ ଅଧୈର୍ଯ୍ୟ ହୋଇ 21 ଦିନ ପୂର୍ବରୁ ରୁଦ୍ଧଦ୍ୱାର ଘରର କବାଟ ଭାଙ୍ଗି ଭିତରେ ପ୍ରବେଶ କଲେ। ଦେଖିଲେ ଅପୂର୍ଣ୍ଣ ତ୍ରିମୂର୍ତ୍ତି, ପୂର୍ଣ୍ଣାବୟବ ବଦଳରେ ହସ୍ତପଦହୀନ ଅପୂର୍ବ ତିନି ଦେବାଦେବୀ। ଆଶ୍ଚର୍ଯ୍ୟ ହୋଇ ନିଜକୁ ଧିକ୍କାର କଲେ। ଦେଖିଲେ ବଂଶୀଧାରୀ ଶ୍ରୀକୃଷ୍ଣଙ୍କ ବଦଳରେ ଜଗନ୍ନାଥ, ହଳଦାର ବଳରାମଙ୍କ ବଦଳରେ ବଳଭଦ୍ର ଏବଂ ମଧ୍ୟଭାଗରେ ଦେବୀ ସୁଭଦ୍ରା। ଅପୂର୍ଣ୍ଣତା ମଧ୍ୟରେ ପୂର୍ଣ୍ଣତା, ସୀମା ମଧ୍ୟରେ ଅସୀମତାର ପ୍ରତୀକ ପୁରୁଷ ଜଗନ୍ନାଥ। ପୁରୀ ହିଁ ହେଲା ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ ଧାମ ହିଁ ଶଙ୍ଖକ୍ଷେତ୍ର। ଆଦିବାସୀଙ୍କ ଦାରୁ ଦେବତାଙ୍କୁ ପୂଜା କଲେ ଆର୍ଯ୍ୟ ପଣ୍ଡା ପଢ଼ିଆରୀମାନେ। ବିଷ୍ଣୁ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁଙ୍କୁ ଦେଖିଲେ ଜଗନ୍ନାଥଙ୍କ ରୂପରେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନଜୀ ବାଟିକାରେ ବସି ଫଳ ଖାଉଥିବା ସମୟରେ ବଳରାମ କ୍ରୋଧରେ କହିଲେ, ବିନା ଆଦେଶରେ ଫଳ କେମିତି ଖାଉଛ? ହନୁମାନଜୀ କହିଲେ, ମୋ ପ୍ରଭୁଙ୍କ ଆଦେଶରେ ମୁଁ ବସି ଫଳ ଖାଉଛି। ବଳରାମ ଗଦା ପ୍ରହାର କଲେ। ହନୁମାନଜୀ କହିଲେ, ଜଣେ ଖାଦ୍ୟ ଖାଉଥିବା ସମୟରେ ଗଦା ପ୍ରହାର କରିବା ଅନ୍ୟାୟ। ହନୁମାନଜୀ ଜୟ ଶ୍ରୀରାମ କହି ପ୍ରତ୍ୟାକ୍ରମଣ କରିବାରୁ ବଳରାମ ହାରିଗଲେ। ବଳରାମ କହିଲେ, ତମର ପ୍ରଭୁ କିଏ, ମତେ ଦେଖାଅ। ହନୁମାନଜୀ ଭକ୍ତି ଭାବରେ ସ୍ମରଣ କଲେ ମାତ୍ରେ ଭାବଗ୍ରାହୀ ଶ୍ରୀରାମ, ଲକ୍ଷ୍ମଣ, ସୀତା ରୂପରେ ଦର୍ଶନ ଦେଇଥିଲେ। ବିଭୀଷଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବିନୟୀ ହୋଇ ଅନୁରୋଧ କରି କହିଲେ, ପ୍ରଭୁ, କଳିଯୁଗରେ ଆପଣଙ୍କୁ କିପରି ଦର୍ଶନ କରିବି? ଶ୍ରୀରାମଚନ୍ଦ୍ର ଆଶୀର୍ବାଦ ଦେଇ ଉତ୍ତର ଦେଲେ, କଳିଯୁଗରେ ପୁରୀର ନୀଳକନ୍ଦର ପର୍ବତ ଶିଖରରେ ମୋତେ ଜଗନ୍ନାଥ ରୂପରେ ଦର୍ଶନ କରିବ। ଯିଏ ରାମ, ସେ କୃଷ୍ଣ, ସେ ହିଁ ଦାରୁ ବ୍ରହ୍ମ ଜଗନ୍ନାଥ।